କଣ ଦେଇଥିଲେ କହିଲେ?
କଣ?
ବ ବ।
ବେ ବେ ତ।
ବେ ବେ ନୁ, ବ ବ ବ।
କଣ ବଳ ବଳ? କଣ ବଳ ବଳ?
କିଛି ବୁଝିପାରୁନାହାନ୍ତି?
ନା, ବୁଝିପାରୁନି।
ବ ବ।
ବେ ବେ କଣ?
ବ ବ।
କଣ ତ୍ରିଶୂଳ? ଆଉ?
ତ୍ରିଶୂଳ। ବ ବ କହୁଛି।
ବେ ବେ କଣ?
ବାଳ।
ବାଳ।
କୃଷ୍ଣ।
ଓ, ବାଳକୃଷ୍ଣ।
ବଳ।
ବଳ।
ଦେବ।
କଣ ବଳ ଦେବ?
ବଳି।
ବଳି।
ଆର।
କାର।
ସିଂହ।
ଓ, ବାଳକୃଷ୍ଣ ବଳଦେବ ବଳିଆର ସିଂହ।
ଆଜ୍ଞା।
ଏଡ଼େ ଲମ୍ବା ନାଁଟା ବେ।
ଆଜ୍ଞା ସାର୍।
ପୁରା ମାନେ ସିଂହ ଭଳିଆ ଟୋକାଟା ହେଇଛୁ ଆଉ।
ସାର୍, ଘଟଣା କଣ, ନାଁଟା ବହୁତ ଲମ୍ବା ହେଇଗଲା, ଲୋକ ସର୍ଟରେ ଡାକିଲେ, ଛୋଟରେ ଡାକିଲେ।
ହଁ।
କଣ ଡାକିଲେ?
କଣ କହୁନୁ?
ବାଳ ଆସିବ, ବାଳ ଯାଉଛି, ବାଳ ଖାଇବ। ଗୋଟେ ବେଲଜିଆ କହୁଛି, ହେଇରେ ବାଳ ମୁତୁଛି।
ବାଳ ଉଡୁଛି କହୁଥିଲେ ନା?
ଆଜ୍ଞା, କହିଛନ୍ତି। ଆପଣ କେମିତି ଆଇଲେ?
ହଁ।
ଆଜ୍ଞା, ଭାରି ଖରାପ ଲାଗିଲା। ଭାରି ଖରାପ ଲାଗିଲା ଆଜ୍ଞା। ଲଟାକୁ ଲ କରିଦେଲେ, ବର୍ତ୍ତମାନ ବାଲ ଚାଲିଛି।
ବା ବା, ବାଲରେ ଚଲେଇଛୁ।
ଆଜ୍ଞା।
ଭାରି ଭଲ ହେଇଛି ରେ ଭଲ। ଏଥର କାମ ସେଟା, ଘରକୁ ଚାଲ।
କାମ ସରିନି ଆଜ୍ଞା।
ଆଉ?
କାମ ଆରମ୍ଭ ହେଲା।
କଣ କହୁନୁ?
ଆଜ୍ଞା, ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି।
ତୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି?
ଆଜ୍ଞା।
ତୋ ସ୍ତ୍ରୀ ନାଁ କଣ?
ବେଲ ଆଜ୍ଞା।
ବେଲ?
ଗେଲ ନୁହଁ, ବେଲ।
ଓ, ବେଲ। ବା ବା, ବାଛି ବାଛି ନାଁ ଦେଇଛୁ ଆଉ। ବାଲୁକୁ ବେଲ। ମାସେ ହେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ ଆଉ। କାମ ସେଟା, ଏଥର ଘରକୁ ଚାଲ।
କାମ ସରିଲା କୋଉଠି ସାର୍?
ଆଉ?
ଆପଣ ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ସାର୍।
କଣଟେ?
ଆପଣ ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ସାର୍।
ଆପଣ ତୋ ସ୍ତ୍ରୀ କି ଖୋଜିକି ଦେବେ?
ଆଜ୍ଞା ସାର୍।
ତୁ ବୋଧେ ଆପଣଙ୍କ ବିଷୟରେ କିଛି ଜାଣିନୁ।
କଣ କହୁନାହାନ୍ତି ଆଜ୍ଞା?
ଆରେ, ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡ଼େ ପଳେଇ ଯାଇଛି, ମୁଁ ତାକୁ ଖୋଜିକି ପାଉନି। ଆଉ ତୋ ସ୍ତ୍ରୀ କି ମୁଁ କୋଉଠି ଖୋଜିକି ଦେବି କହିଲୁ?
ସାର୍, ମୋ ସ୍ତ୍ରୀ ନ ମିଳିଲେ ମୋ ଖାଇବା ପିଇବା ଭୋଗ ସବୁ ବନ୍ଦ ଆଜ୍ଞା। ପାଣି ପିଇବିନି ଆଜ୍ଞା।
ଭଲ ହେଇଛି ରେ ଭଲ।
ଶୁଣୁଛି।
ଶୁଣୁ, ତୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି, ଗୋଟେ ଟେନସନ ମୁକ୍ତ ହେଇଯାଇଛି।
ନାଇଁ ଆଜ୍ଞା, ଟେନସନ କଣ ମୁକ୍ତ? ସ୍ତ୍ରୀ ପଳେଇଛି, ଟେନସନ କଣ ମୁକ୍ତ?
ଆରେ, ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇ ଯାଆନ୍ତା, ସେ ଗୋଟେ ଟେନସନ ମୁକ୍ତ ହେଇଯାନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭାଇ, ଭଲ ହେଇଛି।
ସାର୍।
ହଁ।
ଟଙ୍କା 2000 ଦଉଛି, ଖୋଜି ଦଉନାହାନ୍ତି ମୋ ସ୍ତ୍ରୀ।
ଲାଞ୍ଚ?
ଆଜ୍ଞା।
ଏ ମୁଣ୍ଡୁଳି ମହାନ୍ତିକି ଲାଞ୍ଚ ଯାଚୁଛୁ?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ ଆଜ୍ଞା?
ଆରେ, ମୋ ଜୀବନରେ ମୁଁ କେବେ ଲାଞ୍ଚ ନିଏନି।
ପୋଲିସ ବାଲା ଲାଞ୍ଚ ନେଲେ ବଞ୍ଚିବେ କେମିତି ଆଜ୍ଞା?
ଆମେ ଦେଖି ଲାଞ୍ଚ ନେଇଥାନ୍ତି, ମୋଟା ସୋଟା ଗୁଦୁଲୁ ଗାଦୁଲୁ ହେଇ ବୁଲିଥାନ୍ତି। ଲାଞ୍ଚ ନ ନେଇକି ମୋ ଅବସ୍ଥା ୟା ପୁରା ଡାଙ୍ଗ।
ସାର୍, ଆପଣ ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ସାର୍।
ହଁ।
ସାର୍, ବେଲ ସାର୍।
ହଁ? ତୋର କିଛି ଡିଫେକ୍ଟ ଥିବନି, ତୋ ସ୍ତ୍ରୀ ବେଲ କୁଆଡ଼େ ତୋତେ ଛାଡ଼ିକେ ପଳେଇ ଯାଇଛି ନା ଆଉ। ତୁ ଗୋଟେ କାମ କର, ତୁ ଆଗ ଡାକ୍ତର ଦେଖା, ଡାକ୍ତର କହିବେ ତୋ ସ୍ତ୍ରୀ ବେଲ କାହିଁକି ପଳେଇ ଯାଇଛି।
ମୋ ସ୍ତ୍ରୀ କୁଆଡ଼େ ପଳେଇଛି, ଡାକ୍ତର ଦେଖେଇବି?
ହଁ।
ସାର୍, କୋଉ ଡାକ୍ତର ଦେଖେଇବି?
ପଶୁ ଡାକ୍ତର।
କଣ?
ଆରେ, ତୋର ଯୋଉ ଅବସ୍ଥା ହେଲାଣି, ମଣିଷ ଇଞ୍ଜେକ୍ସନ ତ ତତେ କାମ କରିବନି, ମଇଁଷି ଇଞ୍ଜେକ୍ସନ ଦରକାର, ଯା।
ସାର୍, ଆପଣ ମତେ ରହସ୍ୟ କରୁଛନ୍ତି।
ରହସ୍ୟ ନା ଗୋଦାବରୀଶ?
ସାର୍, ଆପଣ ସାର୍ କହୁଛନ୍ତି।
ମୋ ଗୋଡ଼ ଧଇଲେ କଣ, ଗୋଡ଼ ନେଇ କାନ୍ଧରେ ପକେଇଲେ ମୁଁ ତୋ ସ୍ତ୍ରୀକି ଫେରେଇ ପାରିବିନି। ତୁ ଯା।
ଆପଣ ଖୋଜି ଦିଅନ୍ତୁ ସାର୍।
ଏ ମୁଁ କୋଉଠି ଖୋଜିବେ? ହଁ, ଯଦି କହୁଛୁ ତାହେଲେ ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେଇଠୁ 10 12ଟା ତୋଳିବୁ, ପାଚେନା ଆମକୁ ଦେଇଦେବୁ, କଞ୍ଚା ତୁ ନେଇଯିବୁ। ଯା ଯା।
ସାର୍, ନମସ୍କାର।
ଏ, ଯା, ତୋ ନମସ୍କାର ମୋର ଦରକାର ନାହିଁ। ତୋ ନମସ୍କାର ତୁ ଫେରେ ନେ।
କେମିତି ଆଜ୍ଞା ଫେରେଇବି?
କେମିତି?